ବର୍ଷା ବଡ଼ଜୋର ହେଇଥିଲା, ଖାଲଗାର ପାଣି ପୁରା ଫୁଲ୍ କରିଦେଲା। ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ସମସ୍ତଙ୍କୁ। ଆମ ପକା ଘରରୁ ଚାଳ ଘରକୁ ଆସୁଛି। ପ୍ରବଳ ବର୍ଷା ହେଉଛି ଆଉ ଚାଳ ଘରରେ ଆମର ଭାଉଜ ଆଜି ହେଉଛୁ ପୁରୀ ତିଆରି କରୁଛନ୍ତି। ଅଧା ତିଆରି କରିଛନ୍ତି ପୁରୀ, ଦେଖାଯାଉନି, ଟିକେ ଅନ୍ଧାର ହେଇଛି। ଲାଇନ୍ ପଳେଇ ଯାଇଛି, ବର୍ଷା ହେଉଥିଲା ଆଉ ପବନ ବି ଦେଉଥିଲା, ସେଥିପାଇଁ ଆମର ଲାଇନ୍ କଟି ଯାଇଛି। ଚୁଲିର ନିଆଁ ଜଳେଇକି କରେଇ ଗରମ କରିଛନ୍ତି ଆଉ ପୁରୀକା ସବୁ ଗୋଟେ ଗୋଟେ ଛୋଟିଆ ଛୋଟିଆ କରିଛନ୍ତି ଆଲି ଭଳିଆ। ଆଉ ସେଇ ପୁରୀଗା ମାନେ ବେଲଣାର ତାକୁ ମାନେ ପିଠା ଭଳିଆ ତିଆରି କରିବେ। ବୁଝିପାରୁଛନ୍ତି ତ ଆପଣ ମୁଁ ଯାହା କହୁଛି? ଆଉ ହେ ଏଇନା ଟିକେ ଦେଖାଗଲା ଏଇଠି ଏପଟା ହେଇ ଦେଖିପାରୁଛନ୍ତି, ଏତକ ତିଆରି କରିଛନ୍ତି। ଆଉ ଏଇଗା ସରେଇଲେ ତାପରେ ମୁଁ ଗୋଟେ ଗୋଟେ ତିଆରି କରି ଏଠି ରଖିବେ, ଭାଉଜ ଆମର ନେଇକି ସେଠି ଛାଣିବେ, ଯାଇକି ତସଲାରେ ରଖିବେ। ଆଉ ମୁଁ ତ ଦିନେ ବି ପୁରୀ ତିଆରି କରିନି, ଆଜି ପ୍ରଥମ ଥର ପୁରୀ ତିଆରି କରୁଛି। କେମିତି ତିଆରି କରିବି ମୁଁ ବି ଜାଣିପାରୁନି।
କେମିତି ବେଲନ୍ତି ଜାଣିନି।
ଦୁର୍ବ, ଠିକ୍ ତିଆରି କରୁଛୁ ତ?
ଭଲ।
ଦେଖିପାରୁଛନ୍ତି, ଆମର ପୁରୀ ହେଇଗଲା। ଏଠା ହେଲା ପୁରୀ, ମାନେ ଟିକେ ଗୋଲ କରିପାରିଲିନି, ତଥାପି ପୁରୀ ଭଳିଆ ହେଇଛି। ପୁରୀ ତିଆରି କରିଥିଲୁ, ଚାରି ପାଞ୍ଚଟା ତିଆରି କରିଛୁ, ମାନେ ଗୋଲ ହେଲାନି, ମାନେ ଖଣ୍ଡିଆ ଖାଉରା ହେଇଗଲା।
ବାଇଗଣ ପତ୍ର ହେଲା।
ଆଉ ଆମ ଭାଉଜ ଏଇନା ତିଆରି କରୁଛନ୍ତି ପୁରୀ, ମୁଁ ଏଇନା ଛାଣୁଛି। ଫଙ୍କା ଯେମିତି ନ ହୁଏ କାମଟା, ସିଆଡ଼େ ବି ଚାଲିଥାଉ, ଏପଟେ ବି ଚାଲିଥାଉ।
ଫାଙ୍କା।
ଆଉ ବହୁତ ଜଲ୍ଦି ଜଲ୍ଦି ସେମାନେ ତିଆରି କରୁଛନ୍ତି। ଆଉ ତତଲା, ମାନେ ତତଲା ତେଲରେ ମୁଁ ଛାଣୁଛି ନା, ମାନେ ଟିକେ ଲେଟ୍ ନିହାତି ହବ। ଯଦି ବାଇଚାନ୍ସ ଛିଟକି ଯିବ ହାତ।
ଗରମ ତେଲର କଥା ତ କହି ଆସୁନି। ଫଙ୍କା। ଛାଙ୍କୁଛି।
ଗରମ ତେଲର ହଉଛୁ ପୁରୀ ଛାଣୁଛି।
ପାଣି ଛାଣୁଛି।
ଆଉ ଟିକେ ଯଦି ଏପଟେ ଅନ୍ୟମନସ୍କ ହେଇଗଲି, ମାନେ ଜଲ୍ଦି ଛାଣିଆ ମାନିଆ ଛାଣିନି, ମାନେ ଗରମ ତେଲ ନା, ହାତର ପଡ଼ିବ, ଗୋଡ଼ ଗାର ପଡ଼ିବ, ଯଦି ଛିଟକି ଯିବ, ଫୁଲିଯିବ। ସେଥିପାଇଁ ଆମେ ଛାଣିଆ ହେବାନି। ଆଉ ଆମର ଭାଉଜମାନେ ତ ପୁରୀ ତିଆରି କରିଛନ୍ତି, ଏକାଥରେ ଭୁବନେଶ୍ୱର ପହଞ୍ଚି ଯାଉଛନ୍ତି। ବହୁତ ଜଲ୍ଦି ତିଆରି କରୁଛନ୍ତି। କେମିତି ତିଆରି କରୁଛନ୍ତି, ପୁରା ବେଙ୍ଗ ଭଳିଆ ଫୁଲି ଯାଉଛି ହେ। ଆମର ଭାଉଜ ଆଉ ଲକ୍ଷ୍ମୀ ତିଆରି କରୁଥିଲେ ପୁରୀ। ଆଉ ପୁରୀ ତିଆରି କରି ସାରିକି ମାନେ ପକା ଘରକୁ ପଳେଇଗଲେ। ଆଉ ମୁଁ ଚୁଲି ପାଖରେ ବସି ବସିକା ଝାଳ ବାହାରିଗଲାଣି, ଥକିଗଲି ପୁରା। ଆମର ଭାଉଜ ସେପଟୁ ଆସିନା, ସେ ଛାଣିବ, ମୁଁ ଟିକେ ରେଷ୍ଟ ନେମି ନା କ'ଣ କହୁଛ ଧ୍ରୁବ? କିଛି ତ କହ। ଭାଉଜ ଆମର ପୁରୀ ତିଆରି କରିକି ବୁଲିକି ଆଉ ଥରେ ଆସିଲାଣି, ମୁଁ ଛାଙ୍କିକି ସରେଇ ପାରିଲିନି। ବହୁତ ଫାଷ୍ଟ ହେଇଗଲା ମାନେ ପୁରୀ ତିଆରି କରିବା। ମୁଁ ଛାଣି ଛାଣିକା ଥକିଗଲି, ଝାଳ ବାହାରିଗଲାଣି। ଆମ ଧ୍ରୁବ ଲାଇଟ୍ ଦେଖାଉଥିଲା ଏଇନା। ହଁ, ଲାଇଟ୍ ବି ଦେଖାଉଛି ଗୋଟେ ହାତରେ, ଆଉ ଗୋଟେ ହାତର ଛାଣୁଛେ। ଆଉ ମୁଁ ଛାଙ୍କିଲି ଏଇନା, ମାନେ ସେତେବେଳେ ଭଲ ଛାଙ୍କି ପାରୁଥିଲେ, ଏଇନା ଆଉ ଛାଙ୍କି ପାରୁନି, ମାନେ ଫୁଲୁନି ପୁରୀ ଗାଏ, ଚେପ୍ଟା ହେଇକି ରହିଛି। ଆଉ ଆମ ଧ୍ରୁବ କହୁଛି, କେନେ ଫୁଲୁନି ପୁରୀ ଗା, ଦେ ନା ମୁଁ ଥରେ ଛାଣିବି। ଆଉ ଏଇନା ହେଇ ଛାଣୁଛି, ତାର ପୁରୀ ପୁରା ଫୁଲି ଯାଇଛି ହେଇ ବେଙ୍ଗ ଭଳିଆ, ପାଉଡରାଙ୍ଗ ବେଙ୍ଗ। ଆଉ ଆମ ଧ୍ରୁବର ଭଲ ଏକ୍ସପିରିଏନ୍ସ ଅଛି ନା କ'ଣ, ଆଗରୁ ବି ତିଆରି କରୁଥିଲା ପୁରୀ ନା ଧ୍ରୁବ?
ସେମିତି।
ପୁରୀ ଛାଣି କରି ସାରିଲୁ, ଏଇନା ଆମ ପକା ଘରକୁ ଯାଉଛୁ। ବର୍ଷା ବଡ଼ଜୋର ପକେଇଥିଲା, ଏଇନା ଟିକେ କମିଯାଇଛି। ଆଉ ଘଡ଼ଘଡ଼ି ବଡ଼ଜୋର ମାରୁଛି, ଡରି ଡରିକି ଆମ ପକା ଘରକୁ ଆସୁଛେ। ଆଉ ଧ୍ରୁବ ଆଗୁଆ ଆସିକି ଆମ ପୁରୀ ଖାଇସାରିଲା ବୋଧେ। ହଁ ତ। ଆଉ ଧ୍ରୁବ, କେମିତି ଲାଗୁଛି ପୁରୀ ଖାଇଲୁ?
ବଢ଼ିଆ ଲାଗୁଛି।
ପୁରୀ ତରକାରୀ ଆଣିକି ରେଡ଼ି କରିଛି, ଆଉ ବସିକି ଏଇନା ଖାଉଛି ଆରାମ।
ଜଲ୍ଦି ଶେଷ କର, ହୁଡୁ ହୁଡି ହଉଛି।
ଖାଇବି ବୋଲି ଗଡ଼ଗଡ଼ି, ମାନେ ଗଡ଼ଗଡ଼ି ମାରୁଛି, ଡରରେ ଏଠି ବସି ପାରୁନି। ଆମ ଧ୍ରୁବ ବିନ୍ଦାସ ମାନେ ବସିକି ଖାଉଛି। ବର୍ଷା ବଡ଼ଜୋର ହେଇଥିଲା, ଖାଲଗାର ପାଣି ପୁରା ଫୁଲ୍ କରିଦେଲା।
ଫୁଲ ହେଇନି, ମାନେ ଟିକେ ଟିକେ ଜମିକି ରହିଛି ପାଣି। ମାନେ ଏତେ ଦୂର ଖରା ହେଇଥିଲା ନା, ମାନେ ଖରାର ସବୁ ମାଟି ଶୁଖି ଯାଇଥିଲା, ମାନେ ଟାଣି ନେଇଗଲା ପାଣି। ଆଉ ଅଳ୍ପ ଅଳ୍ପ ପାଣି ଅଛି। ବର୍ଷା ବଡ଼ ଜୋର ହେଇଥିଲା। ଏଇନା ଆମ ଦୁର୍ବ ତ ଅଧା ଖାଇସାରିଲା ପରେ ଏଇନା ମୁଁ ପୁରୀ ଖାଇମି ଆଉ ତରକାରୀ ଖାଇମି।
କମେଣ୍ଟ କରିବେ ଲୋକ ପୁରା, ଭାଇ ମିଛ କହିବାର ଗୋଟେ ସୀମା ଥାଏ।
ବହୁତ ଟେଷ୍ଟ ଲାଗୁଛି। ଯେହେତୁ ଆମେ ସମସ୍ତେ ମିଶିକି ତିଆରି କରିଥିଲୁ, ମୁଁ, ଧ୍ରୁବ, ବାପା, ଲକ୍ଷ୍ମୀ, ଭାଉଜ ତିଆରି କରିଥିଲୁ, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଆମ ଧ୍ରୁବ ସେଥିପାଇଁ ମାନେ ଖାଇବାର ମାନେ ଏତେ ଦୂର ଖାଉଛି ଯେ ମାନେ ଅନ୍ୟ ମାନେ ଏପଟ ସେପଟ ଯାହା ଘଟୁଛି କିଛି ବି ଜାଣିପାରୁନି।
ଆପଣମାନେ ତ ଖାଇ
ପୁରୀ ଖାଇସାରିଲୁ ଆଉ ପାଣି ଏଇନା ଶୋଷ ଲାଗୁଛି ବଡ଼ ଜୋର, ପାଣି ଟିକେ ପିଇବା। ପାଣି ପିଇ ସାରିଲୁ, ପେଟ ପୁରିଲା ଭଳିଆ ଲାଗିଲା, ଆଉ ଭାତ ଖାଇବାନି। ଆଉ ରାତି ବି ହେଇଗଲା। ବର୍ଷା ହେଇଥିଲା, ବର୍ଷା ଛାଡ଼ିଗଲା, ଘଡ଼ଘଡ଼ି ମାରୁଛି ବଡ଼ ଜୋର। ଆଉ ଆମ ଲାଇନ୍ ବି ଆଜି ଡିମ୍ ଆସିଛି, ମାନେ କ୍ଲିଅର୍ ଆସିନି ଲାଇନ୍ଟା ଭଲକି। ଆଉ ଭିଡ଼ିଓ ଟିକେ ଶେଷ କରୁଛୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।